କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପୋଡ଼ାମରାଇଠାରେ ବିଜେପି ଦଳର ବୁଥ୍ ସଭାପତି, ମଣ୍ଡଳ ସଭାପତି, ମହିଳା ସଭାନେତ୍ରୀ ଓ ସଂଯୋଜକମାନଙ୍କୁ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଶାରଦା ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ରାଜ୍ୟ ଶାଖା ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ମୁଖପାତ୍ର ଗୋଲକ ମହାପାତ୍ର ଓ ପୂର୍ବତନ ବିଜେପି ଛାତ୍ର ସଭାପତି ସତ୍ୟ ପଣ୍ଡା ଯୋଗ ଦେଇଥିଲେ।
ନବୀନ ବାବୁ ବଜେଟ୍ର ପ୍ରାକାରାନ୍ତରେ ବଜେଟ୍ ଏକ ଭଲ ବଜେଟ୍ ଏବଂ ବଜେଟ୍ ଦେଶର ସାଧାରଣ ଲୋକଙ୍କ ପାଇଁ ସୁହାଇବ ଏକଥା କହିଲେ, କିନ୍ତୁ ନିଜର ସ୍କିନ୍କୁ ବଞ୍ଚାଇବା ପାଇଁ, ନିଜର ରାଜନୈତିକ ଏଜେଣ୍ଡାକୁ ବଞ୍ଚାଇବା ପାଇଁ ନବୀନ ବାବୁ ସେଥିରେ ଯୋଡ଼ିଲେ ଯେ ବଜେଟ୍ ଆମକୁ କିଛି କିଛି ଦିଗରେ ନୈରାଶ୍ୟତା ଦେଖାଉଛି।
ବିଧାନସଭା କ୍ଷେତ୍ରର ଆଜି ବୁଥ୍ ସଭାପତିମାନଙ୍କର, ମଣ୍ଡଳ ସଭାପତିମାନଙ୍କର, ମହିଳା ସଭାନେତ୍ରୀମାନଙ୍କର, ସଂଯୋଜକମାନଙ୍କର ଇଏ ଏକ କର୍ମଶାଳା ଥିଲା। ଏଠି କର୍ମଶାଳାରେ ଯେଉଁ 37,000 ବୁଥ୍ କଥା ମୁଁ କହିଥିଲି, ତ ସେ ଦୃଷ୍ଟିରୁ ଇଏ ଆଜି ଏକ ମଡ଼େଲ ଏଠି ପ୍ରକାଶ ପାଇଲା। ଏ ମଡ଼େଲ ସାରା ଓଡ଼ିଶାରେ ଏଭଳି ମଡ଼େଲ ପ୍ରସ୍ତୁତ ହେବ।
କଟକରୁ ଅଖିଳେଶ ମହାନ୍ତିଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।